ବାବା ମୋ ଧନ ତ ପଳେଇଲା, ମୁଁ ଆଉ ସେ କୋଉଠି ଭାଇ।
ଦାଣ୍ଡରେ_ପଡିଛି_କାନ୍ଦ ବୋବାଳି। ଯିଏ ଯାଉଛି କାନ୍ଦିକି ଫେରୁଛି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖି ହେଉନି। ମା କହୁଛି, ଧନ ମୁଁ ବଞ୍ଚିବାକୁ ଚାହୁଁନି, ମୋତେ ନେଇଯା। ସମସ୍ତେ କଣ ଗୋଟିଏ ଦିନରେ ଯିବେ ବୋଲି ଆସିଥିଲେ? ରୋଷେଇରେ ବ୍ୟସ୍ତ ରହିଲି, କାହାକୁ ଦେଖିନି। ମୋ ମନ ଆତ୍ମା ସମ୍ଭାଳି ହୋଇପାରୁନି। ମୋତେ କିଏ ଡାକିବ ମାଇଁ, ସାନ ମା? ହେ ପ୍ରଭୁ, କଣ କଲ? ଛଅ ଛଅଟା ଛୁଆଙ୍କୁ ନେଇଗଲ। ଜଣଙ୍କ ପରେ ଜଣେ ଡକାଡକି ହୋଇ ଦୁନିଆକୁ ଆସିଥିଲେ, ଆଉ ଠିକ୍ ସମାନ ଢଙ୍ଗରେ ଡକାଡକି ହୋଇ ଚାଲିଗଲେ। କିଏ ଜାଣିଥିଲା ଏଭଳି ହେବ ବୋଲି? ଯମ ଯେମିତି ଛକି ବସିଥିଲା। ଯାଜପୁର ଜିଲ୍ଲା ବଡ଼ସାହି ପଞ୍ଚାୟତର ବନ୍ଧମୁଣ୍ଡାର ଜେନା ପରିବାରର ପିଲା। ସମସ୍ତେ 16ରୁ 21 ବର୍ଷର। କିଏ କଲେଜରେ ପଢୁଥିଲା ତ କିଏ ସ୍କୁଲରେ ପଢୁଥିଲା। ସମସ୍ତେ ଘରର ବଡ଼ ପୁଅ। ଗୋଟିଏ ସାହିର, ଗୋଟିଏ କୁଟୁମ୍ବର ସମସ୍ତେ। ମାମୁଁ ଘରକୁ ଆସିଥିଲେ କୀର୍ତ୍ତନ ଦେଖିବାକୁ, ଆଉ ନଦୀରେ ବୁଡ଼ିଗଲେ। ଆଉ ଏ ହେଉଛି ତା ପରର ଦୃଶ୍ୟ। ଘଟଣା ପରେ ଗାଁ ଦାଣ୍ଡରେ_ପଡିଛି_କାନ୍ଦ ବୋବାଳି। ହରେ କୃଷ୍ଣ ହରେ ରାମ ଶବ୍ଦରେ ଫାଟି ପଡୁଥିବା ଗାଁ ହଠାତ୍ ନୀରବି ଯାଇଛି। ସମସ୍ତଙ୍କ ଆଖିରେ ଲୁହ। ଗାଁର ବଢ଼ିଲା ପୁଅଙ୍କୁ ସମସ୍ତେ ଝୁରୁଛନ୍ତି। କାଲିଠୁ ଘରେ ଚୁଲି ଜଳେନି। ଚୁଲି ମୁଣ୍ଡେ ବୁଢ଼ୀ ମା ନାତି କଥା ଭାବି ଗୁମୁରି ଗୁମୁରି କାନ୍ଦୁଛି। ଆଉ ବିଚରା ମାର କଥା ନ କହିବା ଭଲ। କିଏ ବି ବୁଝେଇ ପାରୁନାହାନ୍ତି। କାହାକୁ କେଉଁ ଭାଷାରେ ବୁଝେଇବେ, କଣ ସାନ୍ତ୍ୱନା ଦେବେ, କାହା ପାଖରେ ଭାଷା ହିଁ ନାହିଁ। କିଏ ଡାକୁଥିଲା ମାଇଁ, କିଏ ଡାକୁଥିଲା ସାନମା। ସବୁ ଶବ୍ଦ ଯେମିତି କାନରେ ମାଡ଼ ହେଲା ପରି ଲାଗୁଛି, ହେଲେ ଡାକିବାର ପିଲା ନାହିଁ। ମାର ବୁକୁଫଟା କାନ୍ଦକୁ ବର୍ଣ୍ଣନା କରିବାକୁ ଶବ୍ଦ ନାହିଁ। ଏ ମାର ମନକୁ କିଏ କେମିତି ବା ବୁଝାଇବ? ହୋଲି ପୂର୍ବଦିନ ଗାଁ ଦାଣ୍ଡରେ ସଂକୀର୍ତ୍ତନ ହେଉଥିଲା। ଗାଁ ଥିଲା ବେଶ୍ ଉତ୍ସବ ମୁଖର। କୀର୍ତ୍ତନ ପରେ ନଗର ଭ୍ରମଣ ବି ହୋଇଥିଲା। ଏହାପରେ ହୋଲି ଖେଳି ଘରକୁ ଫେରିବାକୁ ପିଲାଙ୍କୁ ଆକଟ କରିଥିଲେ ଘର ଲୋକେ। ଏମିତିକି ପୁଅକୁ ନେବା ପାଇଁ ବାପା ମଧ୍ୟ ଆସିଥିଲେ। ହେଲେ ନିୟତିର ନିର୍ଦ୍ଦେଶ ଥିଲା ଅଲଗା। ଡକାଡକି ହୋଇ ନଦୀକୁ ଗାଧୋଇବାକୁ ଗଲେ। ଆଉ ଏହାପରେ ହଠାତ୍ ଜଣେ ନଦୀର ଅକାତକାତ ପାଣିକୁ ଚାଲି ଯାଇଥିଲା। ଥଳ ନ ପାଇବାରୁ ବୁଡ଼ି ଯାଉଥିଲା। ବଞ୍ଚାଇବାକୁ ଡାକ ଛାଡ଼ିବା ପରେ ଜଣେ ବଡ଼ ଭାଇ ତାକୁ ଉଦ୍ଧାର କରିବାକୁ ଯାଇ ସେ ମଧ୍ୟ ଅଣନିଶ୍ୱାସୀ ହୋଇଗଲେ। ପରସ୍ପର ପରସ୍ପରଙ୍କୁ ବଞ୍ଚାଇବାକୁ ବହୁତ କସରତ କରିଥିଲେ। ଅକାତକାତ ପାଣିରେ ସୁଅ ମୁହଁରେ ସମସ୍ତେ ସଂଘର୍ଷ ବି କରିଛନ୍ତି। ହେଲେ ଦୈବ ଯେମିତି ଉପରୁ ଥାଇ ହାତଠାରି ଡାକୁଥିଲା। ଛନ୍ଦା ଛନ୍ଦି ହୋଇ ସମସ୍ତେ ବୁଡ଼ିଗଲେ। ଶେଷରେ 6ଟି କୋମଳ ଜୀବନ ଚାଲିଗଲା।
ଛଅ ଜଣ ଯାକ ନାତି ଆମ ବଂଶ ବଢ଼ିଗଲା। ଆମେ ଗରମ ହେଇଥାନ୍ତେ ଭଲ ହେଇଥାନ୍ତେ। ଆଜ୍ଞା। ଗୋଟିଏ ଅଲଗା ହେଇଛି ଭିନ୍ନ ଭିନ୍ନ ଘର। ସେତିକି ସାର ରଙ୍ଗ ଖେଳୁছে, ଭାରି ଖୁସି ମନ ସବୁ। କିଏ ସାତ ଭାଇ, କିଏ ଜେଜେମା, ଏମିତି ସବୁ ରଙ୍ଗ ମାରିକି ଖେଳୁছে ଭାଇ ଭଉଣୀ ବାପା ମା। 12:30 ଭିତରେ ଆଇଲେ, ଗାଧେଇ ନାହିଁ ଥାଉ। ଆସିଲା ଛୁଆଟି ଇଏ କଲେ, ବୁଡ଼ିଗଲେ ବୁଡ଼ିଗଲେ, ଏଠି ଦେଖିଲେ ନାହାନ୍ତି।
ଆଉ ଇଏ ହେଉଛି ଖରସ୍ରୋତା ନଦୀର କୂଳ। ସେମିତି ପଡ଼ି ରହିଛି ପିନ୍ଧା ପୋଷାକ, ପିନ୍ଧିଥିବା ଚପଲ ବି ପଡ଼ିଛି। ଲାଗୁଛି ସତେ ଯେମିତି ସମସ୍ତେ ଫେରି ଆସିବେ ଆଉ ପୋଷାକ ପିନ୍ଧି ଘରକୁ ଫେରିଯିବେ। ଗାଁ ଲୋକେ ବି ନଦୀ କୂଳ ଛାଡ଼ୁନାହାନ୍ତି, କାହିଁକିନା ତାଙ୍କ ଆଖି ଆଗରେ ଯାହା ସବୁ ଘଟିଗଲା ତାକୁ କେହି ବିଶ୍ୱାସ କରିପାରୁନାହାନ୍ତି।
ସାର୍, ମୁଁ ପୁରା ଭାଙ୍ଗି ପଡ଼ିଛି ଆଉ ମୋ ଆଖିରୁ ବି ଲୁହ ବାହାରୁନି ସାର୍।
ମୁଁ ବି ଗୋଟେ ଜାଗାରେ ପଡ଼ି ରହୁଛି ଏକଲା କରି।
ଆଚ୍ଛା, ଆପଣଙ୍କର ପୁଅ ଯିଏ ଏଠିକି ଯିଏ ପୁଅ ହେଇକି ଆସିଥିଲା, କ'ଣ ତା ନାଁ?
ସେ ପୁଅ ହେଇକି ଆସିଥିଲା, ଶଳାଙ୍କ ପୁଅ ହେଇଯାଇଥିଲା, ଯିଏକି ସେ ପିଲାଟି ନାଁ ହେଲା ଶୁଭମ ଜେନା। ଆଉ ମୋର ନିଜ ପୁଅ ନାଁ ହେଲା ସମ୍ବିତ କୁମାର ଜେନା। ଆଉ ସମ୍ବିତ ଆଇଥିଲା ଯିଏକି ମାମୁଁ ଘର କୀର୍ତ୍ତନ ଦେଖିବାକୁ ଆଇଥିଲା।
ସେ କୁଆଡ଼େ ଆସିଥିଲା? ସମ୍ବିତ କାହିଁ ଆସିଥିଲା ଏଠିକି?
କୀର୍ତ୍ତନ ଶେଷରେ ନଗର ବୁଲି ସରିଥିଲା। ନଗର ସରି ସେ କହିଥିଲେ ଯେ ମୁଁ ନଗର ଦିନ ମୁଁ ଆଇଥିଲି ପିଲାମାନଙ୍କୁ ନେଇଯିବା ପାଇଁ। ସେ କହିଥିଲେ, ବାପା ଆମେ ଟିକେ ରଙ୍ଗ ଖେଳ କରିକି କାଲି ବାହାରିଯିବୁ।
ରିପୋର୍ଟ ଲେଖା ହେଲା ବେଳକୁ ଆଉ 3 ଛାତ୍ର ନିଖୋଜ ରହିଥିଲେ। ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ମୁତୟନ ହୋଇଛି। ପୁରା ଘଟଣାକୁ ଯିଏ ଦେଖୁଛି ସେ କହୁଛି, ହେ ପ୍ରଭୁ, କି ଦୁଃଖ। Bureau report, Odisha reporter.